କାଲି ରାତିରେ ବଡ଼ ବିପଦ। କ'ଣ ପାଇଁ ବଡ଼ ବିପଦ, ତାର ସୂଚନା ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେହେତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଗଞ୍ଜାମ ଏ ସମସ୍ତ ସ୍ଥାନରେ ପାହାଡ଼ିଆ ଅଞ୍ଚଳ ଅଧିକ ରହିଛି। କୋରାପୁଟ ସେଇ ଭିତରେ ରହିଛି। ଏବଂ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ବାଦଲ ଗୁଡ଼ିକ ପିଟି ହୁଅନ୍ତି, ସେତେବେଳେ ହଠାତ୍ ଜୋରେ ବର୍ଷା ହୁଏ। ଆଉ ହଠାତ୍ ଯେତେବେଳେ ଜୋରେ ବର୍ଷା ହେବ, ସେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏବଂ ଯଦି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୁଏ, ତାହେଲେ ବିପଦ ସୃଷ୍ଟି ହେଇପାରେ। ଆଜିଠାରୁ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଲାଣି ଯେ ଗଛପତ୍ର କଟା ଚାଲିଛି। ଏହା ହେଉଛି ଆନ୍ଧ୍ରର ଦୃଶ୍ୟ, ଯେଉଁ ସ୍ଥାନରେ ଆଜିଠାରୁ ପବନର ବେଗ ଅଧିକ ରହିଥିଲା, ସେଥିପାଇଁ ବିଭିନ୍ନ ସ୍ଥାନରେ ଗଛ ପଡ଼ିଯାଇଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଲ୍ୟାଣ୍ଡସ୍ଲାଇଡ୍। ଯଦି ସତରେ ଭୂସ୍ଖଳନ ହୁଏ, ସେତେବେଳେ ବହୁ ଜନଜୀବନ ନଷ୍ଟ ହେଇପାରେ। ସେଥିପାଇଁ ସଜାଗ ରୁହନ୍ତୁ। ଏବଂ ବଡ଼ ବିପଦ ଏଇଥିପାଇଁ କାଲି ରାତିରେ କହୁଛୁ, କାରଣ କାଲି ସନ୍ଧ୍ୟା ଠାରୁ ପ୍ରାୟ ରାତି ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁଥିବ ଏବଂ ଆଗକୁ ଯାଉଥିବ, ସେତେବେଳେ ବିପଦ ବଢ଼ି ବଢ଼ି ଚାଲିଥିବ। ବର୍ଷା ଅଧିକ ହେଉଥିବ, ପବନ ଅଧିକା ହେଉଥିବ। ତା ସହିତ ବଡ଼ କଥା ହେଉଛି ଯେ ଯଦି ବର୍ଷା ବହୁତ ଜୋରରେ ହୁଏ, ଯଦି ପବନ ବହୁତ ଜୋରରେ ହୁଏ, ବର୍ଷାର ପରିମାଣ ବଢ଼େ, ତାହେଲେ ମାଟି ଅତଡ଼ା କୌଣସି ସ୍ଥାନରୁ ଖସିପାରେ।